ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବା ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ଜିଲ୍ଲା ମଧ୍ୟ ସେୟାର କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସନ୍ଧ୍ୟାର ପ୍ରଥମ ଖବର,
ପ୍ରଥମେ 1 ନମ୍ବର ଅପଡେଟ୍ରେ ଦେଖିପାରିବେ, HDFC ବ୍ୟାଙ୍କରେ ଏବେ ସୁବିଧାରେ ମିଳିବ ଋଣ। 2 ନମ୍ବରରେ ଅଛି, 4 ଲକ୍ଷ ଶ୍ରମିକଙ୍କୁ ଏବେ ପାଇବେ ବେକାରିଆ ଭତ୍ତା, କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। 3 ନମ୍ବର ଅଛି, PM କିଷାନ ଯୋଜନାରେ ବଡ଼ ଖବର, ଚାଷୀଙ୍କ ଖାତାକୁ ଯାଉଛି 2000 ଟଙ୍କା। 4 ନମ୍ବର ରହିଛି, ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବରକୁ ନେଇ ବଡ଼ ଘୋଷଣା କରାଯାଇଛି। ଓଡ଼ିଶାରେ ମିଳିବ ଏବେ 75 କୋଟିକୁ ନେଇ ଋଣ। 5 ନମ୍ବର ରହିଛି, ଭୁବନେଶ୍ୱରରେ କମିଲା ଏବେ ସୁନା ଦର ଏବଂ ରୂପା। 6 ନମ୍ବର ରହିଛି, ରିଲାଏନ୍ସ ଜିଓ ଆଣିଲା ଆଉ ଏକ ନୂଆ ଅଫର। 7 ନମ୍ବର ରହିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ ସହିତ ବର୍ଷା ହେବାର ଆଶଙ୍କା ରହିଛି। 8 ନମ୍ବର ରହିଛି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପୁଣି ଅସୁସ୍ଥ। 9 ନମ୍ବର ରହିଛି, ଆଜି ସୁସ୍ଥ ହେଲେ 3217 ଜଣ କରୋନା ରୋଗୀ। ଶେଷରେ 10 ନମ୍ବର ରହିଛି, ଆସନ୍ତାକାଲି ସାତଟି ଜିଲ୍ଲାରେ ସାତଟି ସହରରେ ନିଟ୍ ପରୀକ୍ଷା ହେବ। ସେହିଭଳି ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଛି। ଧୈର୍ଯ୍ୟ ସହିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ବହୁତ ସାରା ଆପଣଙ୍କ ପାଇଁ ବହୁତ ସାରା ହେଲ୍ପିଂ ରହିଛି। ବୁଲେଟିନ୍ ଆରମ୍ଭ କରିବା। ସେଇ ଦେଶ ବିଷୟରେ ଏବେ ବ୍ୟାଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। HDFC bank ଏବେ ସୁବିଧାରେ ଦେଉଛି ଋଣ। ସୂଚନା ଅନୁଯାୟୀ, ସମସ୍ତ ଗ୍ରାମ ଅଞ୍ଚଳରେ ଉପଲବ୍ଧ ବୃଦ୍ଧି ପାଇଁ ଏହି ଆର୍ଥିକ ବର୍ଷରେ ଶେଷ ସୁଦ୍ଧା HDFCରେ ଏକ ବ୍ୟାଙ୍କର ମିତ୍ର ସଂଖ୍ୟାକୁ ନେଇ 25,000କୁ ବୃଦ୍ଧି କରିବାକୁ ଯୋଜନା କରିଛି। ଶୁକ୍ରବାର ଦିନ ଜଣେ ବରିଷ୍ଠ ଅଧିକାରୀ ଏହି ସୂଚନା ଦେଇଛନ୍ତି। ସମ୍ପ୍ରତି ବ୍ୟାଙ୍କ ମିତ୍ରଙ୍କ ସଂଖ୍ୟାକୁ ନେଇ 11,000 ରହିଥିଲା। ସମସ୍ତ ଗ୍ରାହକଙ୍କୁ ଏହିପରି ଦେଶରେ ଦୁର୍ଗମ ଅଞ୍ଚଳରେ ରହୁଥିବା ଲୋକମାନଙ୍କ ପାଇଁ ସବୁଠୁ ସୁବିଧା ଆରମ୍ଭ କରିଛନ୍ତି, ଯାହାକୁ ନେଇ ସର୍ବଦା ଚେଷ୍ଟା କରିଛନ୍ତି। HDFC ବ୍ୟାଙ୍କରେ ଏକ ସରକାରଙ୍କ ପକ୍ଷରୁ ଅନୁଷ୍ଠିତ ହେଉଛି। ସିଧାସଳଖ କହିତେ ଗଲେ, ଏବେ ଆଗାମୀ ପ୍ରସଙ୍ଗରେ ଆର୍ଥିକ ବର୍ଷ ସୁଦ୍ଧା ବ୍ୟାଙ୍କ ପକ୍ଷରୁ 11,000 ନେଇ 25,000 ବୃଦ୍ଧି କରିବେ। ଆକାଉଣ୍ଟଧାରୀ ଅଧିକାରୀଙ୍କ ପାଇଁ ଟଙ୍କା ଜମା, ପେମେଣ୍ଟ ଉତ୍ପାଦନ ଏବଂ ଭଳି ସବୁକିଛି ଋଣର ସୁବିଧା ମିଳିପାରିବ। ପରବର୍ତ୍ତୀ ଖବର, 40 ଲକ୍ଷ ଶ୍ରମିକ ପାଇବେ ବେକାରୀ ଭତ୍ତା, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। କରୋନା ମହାମାରୀ ପ୍ରଭାବରେ ଚାକିରି ହୋଇଥିବା ଶିଳ୍ପ କ୍ଷେତ୍ରରେ ଶ୍ରମିକମାନଙ୍କୁ ମିଳିବ ବେକାରିଆ ଭତ୍ତା। କର୍ମଚାରୀ ରାଜ୍ୟ ବୀମା ନିଗମରେ EFS ଜରିଆରେ ଏବେ ଏହାକୁ ସଦସ୍ୟମାନଙ୍କୁ ଏହି ସୁବିଧା ଦିଆଯିବ। ଅଟଳ ବୀମା ବ୍ୟକ୍ତି କଲ୍ୟାଣ ଯୋଜନାରେ ଅଂଶ ଭାବେ ବେକାରୀ ହୋଇପଡ଼ିଥିବା ଶ୍ରମିକଙ୍କୁ ଭତ୍ତା ମିଳିବ। ଏହା ଉପରେ ବିଜ୍ଞପ୍ତି ନେଇଛନ୍ତି ଆଜି କେନ୍ଦ୍ର ସରକାର ଜାରି କରିଛନ୍ତି। ବେକାରୀ ଭତ୍ତା ଭାବେ ଶ୍ରମିକଙ୍କୁ ବେତନ 50% ରାଶି ପ୍ରଦାନ କରାଯିବ। ଏହି ଯୋଜନା ଦ୍ୱାରା ଏବଂ EFIS ସଦସ୍ୟ ଥିବା ପ୍ରାୟ 40 ଲକ୍ଷ ଶ୍ରମିକ ଉପକୃତ ହେବେ। ପରବର୍ତ୍ତୀ ଖବର, PM କିଷାନ ଯୋଜନାରେ ବଡ଼ ଘୋଷଣା, ଚାଷୀଙ୍କୁ ମିଳିବ 2000 ଟଙ୍କା। ସୂଚନାଯୋଗ୍ୟରେ, ପ୍ରଧାନମନ୍ତ୍ରୀ PM କିଷାନ ଯୋଜନାରେ ଏବେ ମୁତାବକ କେନ୍ଦ୍ର ସରକାର ସମସ୍ତ ଚାଷୀମାନଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତେବେ ଏହି ଟଙ୍କା 2000ରୁ ନେଇ 2000 ଟଙ୍କା କିସ୍ତିରେ ଏବେ ଚାଷୀଙ୍କ ଖାତାକୁ ନେଇ ଟ୍ରାନ୍ସଫର କରାଯାଉଛି। ଅଗଷ୍ଟ 10ରୁ ଏହି ଚାଷୀଙ୍କୁ ନେଇ ଷଷ୍ଠ କିସ୍ତିର 2000 ଟଙ୍କା ଚାଷୀଙ୍କ ଖାତାକୁ ପ୍ରଦାନ କରାଯାଇଥିଲା। ସେହିପରି ଆଗାମୀ 2000 ଟଙ୍କାକୁ ନେଇ କିସ୍ତିକି ନେଇ ଏବେ ଖୁବ୍ ଶୀଘ୍ର ଚାଷୀଙ୍କୁ ଯୋଗାଇ ଦିଆଯିବ। କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଷୀମାନଙ୍କ ହିତକୁ ନେଇ ଅନେକ ପ୍ରକାର ଯୋଜନା କରାଯାଇଛି। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କିସ୍ତି ନ ପାଇଛନ୍ତି, ତେବେ ଲିଷ୍ଟରେ ନିଜ ନାମକୁ ଚେକ୍ କରି ନିଅନ୍ତୁ। ତା ସହିତ ଏବେ ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଅଭିଯୋଗ କରିପାରିବେ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଓଡ଼ିଶାରେ ପୁଣି ମିଳିବ 25 କୋଟି ଟଙ୍କାର ଋଣ। ସୂଚନାଯୋଗ୍ୟରେ, ଚଳିତ ବର୍ଷରେ କୃଷି ଭର୍ତ୍ତି ପାଣ୍ଡିଙ୍କ ଜରିଆରେ କୃଷକମାନଙ୍କ ପାଇଁ ବ୍ୟାଙ୍କ ଓ ଆର୍ଥିକ ଅନୁଷ୍ଠାନ ଗୁଡ଼ିକ 1 ଲକ୍ଷ କୋଟି ଟଙ୍କାର ଋଣ ପ୍ରଦାନ କରାଯିବାକୁ ନେଇ ବ୍ୟବସ୍ଥା କରାଯାଇଛି। ସେଥିରୁ ଓଡ଼ିଶାରେ 25 କୋଟି ଲୋକର ଟଙ୍କା ଋଣ ବ୍ୟବସ୍ଥା ମଧ୍ୟ କରାଯାଇଛି। କୃଷି ବିଭାଗ ପ୍ରମୁଖରେ ସଚିବ ଡକ୍ଟର ସୌରଭ ଗର୍ଗ କହିଛନ୍ତି, ଓଡ଼ିଶାରେ କପିରାଇଟ୍ ଏବଂ ଟ୍ରାନ୍ସଫର କରୁଥିବା ପକ୍ଷରେ ଆୟୋଜିତ କୃଷି ବ୍ୟବସାୟୀଙ୍କୁ ନେଇ ଓଡ଼ିଶାରେ ସୁଯୋଗ ଓ ପାରମ୍ପରିକ ସମ୍ପର୍କିତ ହୋଇଛି। ମୁଖ୍ୟ ଅତିଥି ଭାବେ ଏହାକୁ ନେଇ ସେ କହିଛନ୍ତି, କୃଷି ଭୂମିକର ପାଣ୍ଡୁଙ୍କ ଜୁଆରେ ଯେକୌଣସି ଋଣ ମିଳିବାକୁ ନେଇ କୃଷକ ଓ କୃଷି କ୍ଷେତ୍ରରେ ନିବେଶ କରିବାକୁ ଆଗ୍ରହ ଉତ୍ପାଦନ କରିଛନ୍ତି, ଯାହାକୁ ନେଇ ବଡ଼ ଘୋଷଣା କରିଛନ୍ତି। ଏବେ ଚାଷୀମାନଙ୍କୁ ମିଳିବ 25 କୋଟି ଟଙ୍କାର ଋଣ ମିଳିବାର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ରିଲାଏନ୍ସ ଜିଓ ଆଣିଲା ପୁଣି ଆଉ ଏକ ନୂଆ ଅଫର। ସୂଚନାଯୋଗ୍ୟରେ, କିଛି ବର୍ଷ ତଳେ ରିଲାଏନ୍ସ ଜିଓ ଭାରତୀୟ ବଜାରରେ ସବୁଠୁ ଶସ୍ତା ପ୍ଲାନ୍ ଡାଟା ଲଞ୍ଚ କରୁଥିଲେ। ଟେଲିକମ୍ ଇଣ୍ଡଷ୍ଟ୍ରିରେ ଏକ ପ୍ରକାର ହଲଚଲ କରିଦେଇଥିଲେ। ରିଲାଏନ୍ସକୁ ଟକ୍କର ଦେଇ ଅନ୍ୟ କମ୍ପାନୀମାନେ ନିଜ ପ୍ଲାନ୍କୁ ମଧ୍ୟ ଶସ୍ତା ପ୍ଲାନ୍ରେ ଲଞ୍ଚ କରିଥିଲେ। ଏବେ ଜିଓ ଲୋକପ୍ରିୟ ପରେ ବଜାରରେ ଏବେ ରହିଛି। ଏହିପରି ଗ୍ରାହକଙ୍କୁ ସବୁଠୁ ଶସ୍ତା ପ୍ଲାନ୍ ଦେବାକୁ ସୁଯୋଗ ଦେଉଛି ଜିଓ। ନିକଟରେ କମ୍ପାନୀ ତରଫରୁ ଲଞ୍ଚ ହୋଇଥିବା ପ୍ଲାନ୍ ମାତ୍ର 3.5 ଟଙ୍କାରେ ଏବେ 1 ଜିବି ପର୍ଯ୍ୟନ୍ତ ଡାଟା ମଧ୍ୟ ଦେଉଛି। ଏହି ସୁବିଧା ଦେବା ସହିତ ଜିଓରେ ଏହିଭଳି 599 ଟଙ୍କାରେ ପ୍ଲାନ୍ ମଧ୍ୟ 84 ଦିନ ବୈଧ ରହିଛି। ଆଉ ଏହି ପ୍ଲାନରେ ପ୍ରତିଦିନ 2 ଜିବି ଡାଟା ହାଇ ସ୍ପିଡ଼ର ସୁବିଧା ମଧ୍ୟ ମିଳୁଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ଭିତରେ ହୋଇପାରେ ବର୍ଷା। ସୂଚନା ଅନୁଯାୟୀ, ଏବେ ପଶ୍ଚିମ କେନ୍ଦ୍ରରେ ବଙ୍ଗୋପସାଗରରେ ଆସନ୍ତା ଉପକୂଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣବଳୟ। 24 ଘଣ୍ଟା ଭିତରେ ଲଘୁଚାପରେ ପରିଣତ ହେବା ସହ ବର୍ଷା ହେବାର ସମ୍ଭାବନା ରହିଛି। ହେଲେ ଆନ୍ଧ୍ରପ୍ରଦେଶରେ ଯାଉଥିବା ବେଳେ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବିଶେଷ ବର୍ଷା ହେବନି, ଯାହା କେବଳ ଦକ୍ଷିଣ ଓଡ଼ିଶାରେ କେତେକ ଜିଲ୍ଲାରେ ବର୍ଷା ହେବ। ତେବେ ଲଗାଣ ବର୍ଷା ସମ୍ଭାବନା ନାହିଁ। ରାଜ୍ୟରେ କି ଅଞ୍ଚଳରେ ପ୍ରାୟ ଶୁଖିଲା ରହିବ। କୃଷି ପାଣିପାଗ ବିଭାଗ ପକ୍ଷରୁ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳନ କହିଛନ୍ତି, ଆସନ୍ତା 7 ଦିନ ଯାଏଁ ରାଜ୍ୟରେ ବିଶେଷ ସମ୍ଭାବନା ନାହିଁ। ଅନେକ ରାଜ୍ୟରେ ପାଗ ଶୁଖିଲା ରହିବ। ସର୍ବାଧିକ ତାପମାତ୍ରା ସ୍ୱାଭାବିକ ଅଧିକ ରହିବାକୁ ନେଇ ଗୁଳୁଗୁଳି ମଧ୍ୟ କେତେକ ଜାଗାରେ କରିବ। ତା ସହିତ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏହା ସହ ଷଷ୍ଠ ସହିତ ସପ୍ତାହ ମଧ୍ୟରେ 40ରୁ 50 ଡିଗ୍ରୀ କମ୍ ବର୍ଷା ହୋଇପାରେକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପୁଣି ଅସୁସ୍ଥ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବିଗତ କିଛି ଦିନ ତଳେ ସ୍ୱାସ୍ଥ୍ୟ ଅବସ୍ଥାରେ ସମ୍ମୁଖୀନ ହେବାକୁ ପଡ଼ିଥିଲେ। ଅମିତ ଶାହଙ୍କୁ ପୁଣି ଥରେ ଦିଲ୍ଲୀରେ ଏମ୍ସରେ ଭର୍ତ୍ତି କରାଯାଇଛି। ଶନିବାର ବିଳମ୍ବିତ ରାତିରେ ପ୍ରାୟ 11ଟାରେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ପୁଣି ଏମ୍ସରେ ଭର୍ତ୍ତି କରାଯାଇଥିବାର ଜଣାପଡ଼ିଛି। ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ସମ୍ମୁଖୀନ ହେଉଥିବା ବେଳେ ଜାତୀୟ ଗଣମାଧ୍ୟମକୁ ରିପୋର୍ଟ କରାଯାଇଛି। ବିଗତ ଦିନରେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ କରୋନା ଭାଇରସରେ ସଂକ୍ରମିତ ହୋଇଥିଲେ, କିନ୍ତୁ ଚିକିତ୍ସା ପରେ ସେ ନେଗେଟିଭ ଚିହ୍ନଟକୁ ନେଇ ଘରକୁ ଆସିଥିଲେ। କିନ୍ତୁ ଏଥିରେ ପୁଣି ଶ୍ୱାସକ୍ରିୟା ଜନିତ ଅସୁଖରେ ହୋଇଛନ୍ତି ସମ୍ମୁଖୀନ ହୋଇଥିବାରୁ ପୁଣି ଥରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ଆଜି ସୁସ୍ଥ ହେଲେ 3217 ଜଣ କରୋନା ରୋଗୀ। ସୂଚନାଯୋଗ୍ୟରେ, ରାଜ୍ୟରେ ଅଣ କ୍ଷେତ୍ରକୁ ନେଇ କରୋନା ସ୍ଥିତି ବଢ଼ିବାରେ ଲାଗିଛି। ଦିନକୁ ଦିନ ରାଜ୍ୟରେ ରେକର୍ଡ ସଂଖ୍ୟା ମଧ୍ୟ ପଜିଟିଭ ଚିହ୍ନଟ ହେଉଛନ୍ତି, ଯାହା ରାଜ୍ୟବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଅପରପକ୍ଷରେ ରାଜ୍ୟରେ ସୁସ୍ଥ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଯାହା ଏକ ଆଶ୍ୱସ୍ତିକ ଖବର ମଧ୍ୟ ଆସିଯାଇଛି। 24 ଘଣ୍ଟା ମଧ୍ୟରେ ରେକର୍ଡ କରାଯାଇଛି ସଂଖ୍ୟାକୁ ନେଇ 3217 ଜଣ କରୋନା ଆକ୍ରାନ୍ତର ସୁସ୍ଥ ହୋଇଥିବାର ଜଣାପଡ଼ିଛି। ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 1,15,249ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ସେହିପରି ସର୍ବାଧିକ ଆଜି ଖୋର୍ଦ୍ଧାରୁ ହେଇଛି ଚିହ୍ନଟ, 647 ଜଣ ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଖବର, ଆସନ୍ତାକାଲି 7ଟି ଜିଲ୍ଲାରେ ଏବଂ 7ଟି ସହରରେ ନିଟ୍ ପରୀକ୍ଷା ହେବ, ଯାହାକୁ ନେଇ ଆସନ୍ତାକାଲି ଏବେ ନିଟ୍ ପରୀକ୍ଷା ଲାଗୁ କରାଯିବ। ତେବେ ଏହା ପୂର୍ବରୁ ସରକାରଙ୍କ ପକ୍ଷରୁ ଜାରି କରାଯାଇଛି, ସବୁ ପ୍ରସ୍ତୁତି ମଧ୍ୟ ହୋଇସାରିଛି। ଆସନ୍ତାକାଲି ରାଜ୍ୟରେ 7ଟି ଜିଲ୍ଲାରେ 7ଟି ସହରରେ ନିଟ୍ ପରୀକ୍ଷା ହେବ। ଏନେଇ ସବୁ ଜିଲ୍ଲାରେ ଏବେ ମ୍ୟୁନିସିପାଲିଟି କମିଶନର ସୂଚନା ଦିଆଯାଇଛି। ଛାତ୍ରଛାତ୍ରୀମାନେ ବିନା ଉଭୟରେ କିମ୍ବା ବିନା ଭୟରେ ମଧ୍ୟ ପରୀକ୍ଷା ଦିଅନ୍ତୁ ବୋଲି ସେ ସୂଚନା ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ତ୍ରିପାଠୀ ଏବଂ ପ୍ରଦୀପ ମହାପାତ୍ର ଏହାକୁ ନେଇ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ଆସନ୍ତାକାଲି 37,449 ଜଣ ପରୀକ୍ଷା ପ୍ରାର୍ଥୀମାନେ ନିଟ୍ ପରୀକ୍ଷା ଦେବେ। ଓଡ଼ିଶା ସରକାର ଏବେ ପରୀକ୍ଷା ପ୍ରାର୍ଥୀମାନଙ୍କୁ ନେଇ ଏବଂ ତାଙ୍କର ଆଗ୍ରହୀଙ୍କୁ ନେଇ ଏବଂ ଟ୍ରାନ୍ସପୋର୍ଟ ସୁବିଧା ମଧ୍ୟ ରହିଛି।
ରହଣି ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ବିଭିନ୍ନ ଜିଲ୍ଲାକୁ ପରୀକ୍ଷା ପ୍ରାର୍ଥୀମାନଙ୍କୁ କିପରି ଆସିବେ ଏବଂ କିପରି ଯିବେ, ତାହାର ମଧ୍ୟ ବସ୍ ସୁବିଧା କରାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ କମିଲା ସୁନା ଦର। ସୂଚନା ଅନୁଯାୟୀ, ଦେଶରେ ପୁଣି ଥରେ କମିଛି ସୁନା ଦର। ଶନିବାର ସୁଦ୍ଧା 22 କ୍ୟାରେଟର ସୁନା ମୂଲ୍ୟ 10 ଗ୍ରାମ ପ୍ରତି 40 ଟଙ୍କା କମି 49,450 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ ବି ସମାଧାନ ଭାବେ 10 ଗ୍ରାମ ପ୍ରତି 40 ଟଙ୍କା ହ୍ରାସ ପାଇବାକୁ ନେଇ 50,445 ଟଙ୍କା ପହଞ୍ଚିଥିବା ବେଳେ ଜଣାପଡ଼ିଛି। ଭୁବନେଶ୍ୱର ବଜାରରେ କିଛିଟା ଅଧିକ ହ୍ରାସ ପାଇଛି ସୁନା ଦର। 22 କ୍ୟାରେଟର ସୁନା ମୂଲ୍ୟ 10 ଗ୍ରାମ ପ୍ରତି 350 ଟଙ୍କା କମି 48,910 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟର ସୁନା ମୂଲ୍ୟ 10 ଗ୍ରାମ ପ୍ରତି 370 ଟଙ୍କା କମି 53,350 ଟଙ୍କାରେ ପହଞ୍ଚିଥିବାକୁ ନେଇ ରେକର୍ଡ ହୋଇଛି।